ଓମ୍ ଶାନ୍ତି। ଆଜି 13 ଜାନୁଆରୀ 2026ର ବାବାଙ୍କର ମହାବାକ୍ୟ, ମିଠେ ବଚ୍ଚେ, ବାବାଙ୍କ ଶ୍ରୀମତକୁ ସମ୍ମାନ ଦେବା ଅର୍ଥାତ୍ କେବେ ବି ମୁରଲୀ ଶୁଣିବା ବନ୍ଦ ନ କରିବା ଏବଂ ପ୍ରତ୍ୟେକ ଆଜ୍ଞାକୁ ପାଳନ କରିବା। ବାବାଙ୍କର ଶ୍ରୀମତକୁ ସମ୍ମାନ ଦେବା। ଆମେ ଭାବୁଛୁ ନା ମୁଁ ବାବାଙ୍କ ଶ୍ରୀମତକୁ ସମ୍ମାନ ଦେଉଛି, ବାବାଙ୍କୁ ସମ୍ମାନ ଦେଉଛି। କେମିତି ଜାଣିବା ଯେ ପ୍ରକୃତରେ ମୁଁ ବାବାଙ୍କୁ ସମ୍ମାନ ଦେଉଛି, ବାବାଙ୍କ ଶ୍ରୀମତକୁ ସମ୍ମାନ ଦେଉଛି? ନା ବାବାଙ୍କର ଶ୍ରୀମତ ବାବାଙ୍କ ମୁରଲୀ ଦ୍ୱାରା ହିଁ ଦେଉଛନ୍ତି। ଯଦି ଆମେ ମୁରଲୀ ବନ୍ଦ କରୁଛୁ, ତା ଅର୍ଥ ଆମେ ବାବାଙ୍କୁ ସମ୍ମାନ ଦେଉନୁ, ବାବାଙ୍କ ଶ୍ରୀମତକୁ ଆମେ ସମ୍ମାନ ଦେଉନୁ। ସେଥିପାଇଁ ବାବା କହିଲେ, ବାବାଙ୍କ ଶ୍ରୀମତକୁ ସମ୍ମାନ ଦେବା ଅର୍ଥ ବାବାଙ୍କର ମୁରଲୀ ଶୁଣିବା କେବେ ମଧ୍ୟ ବନ୍ଦ କରିବାକୁ ହେବନି ଏବଂ ପ୍ରତ୍ୟେକ ଆଜ୍ଞାକୁ ପାଳନ କରିବା। ମୁରଲୀ ମଧ୍ୟ ଶୁଣିବା, ଶୁଣିକି ମୁରଲୀରେ ବାବା ଯାହା କହୁଛନ୍ତି ତାକୁ କାର୍ଯ୍ୟରେ ମଧ୍ୟ ଆଣିବାର ଅଛି। ତେବେ କୁହାଯିବ ଆମେ ବାବାଙ୍କୁ ଆଉ ବାବାଙ୍କ ଶ୍ରୀମତକୁ ସମ୍ମାନ ଦେଉଛୁ। ପ୍ରଶ୍ନ।
ଯେଉଁମାନେ ବାହାନା ଦେଖାଉଛନ୍ତି, ଯେଉଁ କହୁଛନ୍ତି ଶୀତ ଦିନ ସକାଳେ ଆସି ହେଉନି ସେଣ୍ଟରକୁ, କ୍ଲାସକୁ ମୁରଲୀ ଶୁଣି ହେବନି, ମୋର କାମ ଅଛି, ତେଣୁକରି ମୁରଲୀ ଶୁଣି ହେଉନି।
ସେମାନେ ମଧ୍ୟ ବାବାର ଶ୍ରୀମତ ସମ୍ମାନ ଦେଉନାହାନ୍ତି, ବାବାଙ୍କୁ ସମ୍ମାନ ଦେଉନାହାନ୍ତି। ସ୍ପଷ୍ଟ କଥା। ଭୋକ ଲାଗିଲେ ବାହାନା ମାରୁଛୁ କି? ଶୋଷ ଲାଗିଲେ ବାହାନା ମାରୁଛୁ? ନିଦ ଲାଗିଲେ ବାହାନା ମାରୁଛୁ? ଶୋଇବା ପାଇଁ ବାହାନା କରୁଛୁ, ଖାଇବା ପାଇଁ ବାହାନା କରୁଛୁ, ପିଇବା ପାଇଁ ବାହାନା କରୁଛୁ। ସେମିତି ଏଇଟା ମଧ୍ୟ ଯାହାର ଇଚ୍ଛା ଅଛି ମାଡ଼ ଖାଇକି ମଧ୍ୟ ଘରେ ପଳେଇ ଆସୁଛି, ଘରେ ବାହାନା କରିକି। ଯାହାକୁ ଇଚ୍ଛା ନାହିଁ ଏଇଠି ବାହାନା କରି ଘରେ ରହୁଛି। ପ୍ରଶ୍ନ, ଯଦି ତୁମମାନଙ୍କୁ କେହି ପଚାରନ୍ତି ଯେ ଖୁସି ମଜାରେ ଅଛ, କ'ଣ କହିବ?
ଖୁସି ମଜାରେ ଅଛୁ।
ତେବେ ତୁମକୁ ଗର୍ବର ସହିତ କେଉଁ ଉତ୍ତର ଦେବା ଦରକାର? ତାଙ୍କୁ କୁହ ଉତ୍ତର, ବ୍ରହ୍ମଲୋକ ନିବାସୀ ପରମାତ୍ମାଙ୍କୁ ପାଇବାର ଚିନ୍ତା ଥିଲା, ଏବେ ସେ ମିଳିଗଲେ, ଆଉ କ'ଣ ବାକି ରହିଲା? ପାନା ଥା ସୋ ପା ଲିଆ, ଅର୍ଥାତ୍ ଯାହା କିଛି ପାଇବାର ଥିଲା ତାହା ପାଇଗଲି। ମୁଁ ଯାହା ଖୋଜୁଥିଲି ତାହା ପାଇଗଲି। ମୁଁ ଭଗବାନଙ୍କୁ ଖୋଜୁଥିଲି, ତାଙ୍କୁ ପାଇଗଲି। ବ୍ରହ୍ମଲୋକ ନିବାସୀ ଭଗବାନଙ୍କ ପାଇଁ ମୁଁ 63 ଜନ୍ମ ହେଲା ଭକ୍ତି କରୁଥିଲି, ତାଙ୍କୁ ପାଇଗଲି। ବାକି ଆଉ କ'ଣ ରହିଲା? ତୁମ ଈଶ୍ୱରୀୟ ସନ୍ତାନମାନଙ୍କୁ କୌଣସି କଥାର ଚିନ୍ତା ନାହିଁ। ଯେ ଈଶ୍ୱରଙ୍କୁ ଜାଣିଗଲା, ମାନିଗଲା, ପାଇଗଲା, ତାକୁ ଆଉ କୌଣସି କଥାର ଚିନ୍ତା ନାହିଁ। ଲାଇଟ୍। ତୁମ ଈଶ୍ୱରୀୟ ସନ୍ତାନମାନଙ୍କୁ କୌଣସି କଥାର ଚିନ୍ତା ନାହିଁ। ତୁମକୁ ତ ସ୍ୱୟଂ ପରମାତ୍ମା ପିତା ନିଜର କରିନେଲେ, ତୁମ ମୁଣ୍ଡ ଉପରେ ରାଜମୁକୁଟ ରଖିଦେଲେ, ତୁମର ଆଉ କ'ଣ ଚିନ୍ତା ରହିଲା? ଭଗବାନଙ୍କୁ ପାଇଲେ ମାନେ ଭଗବାନଙ୍କର ସୃଷ୍ଟିର ଆମେ ମାଲିକ ହେଇଗଲେ। କାହିଁକିନା ଆମ ବାବା ଭଗବାନ, ସେ ସୃଷ୍ଟିର ମାଲିକ, ତ ତାଙ୍କର ସନ୍ତାନ ଆମେ ଅଟୋମେଟିକ୍ ସୃଷ୍ଟିର ମାଲିକ ହେଲେ। ଆମ ମୁକୁଟରେ, ଆମ ମୁଣ୍ଡରେ ସେ ରାଜମୁକୁଟ ପିନ୍ଧିଦେଲେ, ତ କେଉଁ କଥାରେ ଚିନ୍ତା ଆମକୁ?
ଯେ ଚିନ୍ତା ଆସୁଛି।
ବେଳେବେଳେ ଶବ୍ଦ ମଧ୍ୟ ଆମର ବ୍ରାହ୍ମଣ ଜୀବନର ଡିକ୍ସନାରୀରେ ରହିବାକୁ ହେବନି। ବେଳେବେଳେ କାହିଁକି ଚିନ୍ତା ଆସୁଛି? ବାବାଙ୍କୁ ଆମେ ଭୁଲି ଯାଉଛୁ, ମାୟାର ବଶବର୍ତ୍ତୀ ହେଉଛୁ, ସେଥିପାଇଁ ଆମକୁ ଚିନ୍ତା ଲାଗୁଛି। ଯାହାକୁ ବାବା ୟାଦ ଥିବ ତାକୁ ଚିନ୍ତା ରହିବ ନାହିଁ। ଯେଉଁଠି ବାବାର ୟାଦ ସେଠି ଚିନ୍ତା ନାହିଁ। ଯେଉଁଠି ଚିନ୍ତା ଅଛି ଅର୍ଥ ଆମେ ବାବାଙ୍କୁ ସେଠି ୟାଦ କରୁନାହାନ୍ତି। ସେଥିପାଇଁ ରବିବାର ଦିନ ମୁରଲୀରେ ବାବା କ'ଣ କଲେ? ସଦା ସଦା ଶବ୍ଦକୁ ବାବା ସର୍ବଦା ଆମ ପାଖରେ ଶୁଣିବାକୁ ଚାହୁଁଛନ୍ତି। ଖୁସିରେ ସଦା, ମୌଜରେ ସଦା, ନଶାରେ ସଦା, ସନ୍ତୁଷ୍ଟ ସଦା। ଓମ୍ ଶାନ୍ତି। ବାବା ବୁଝାଉଛନ୍ତି ଯେ ପିଲାମାନଙ୍କ ବୁଦ୍ଧିରେ ନିଶ୍ଚିତ ଏ କଥା ରହିଥିବ ଯେ ବାବା ଆମର ପିତା ବି ଅଟନ୍ତି, ଶିକ୍ଷକ ବି ଅଟନ୍ତି ଏବଂ ସଦ୍ଗୁରୁ ମଧ୍ୟ ଅଟନ୍ତି। ତେଣୁ ପିଲାମାନେ ଏହି ସ୍ମୃତିରେ ନିଶ୍ଚିତ ରହୁଥିବେ। ଏଇଭଳି ବାବାଙ୍କୁ ମନେ ପକାଇବା କେବେ ବି କେହି ଶିଖାଇ ପାରିବେ ନାହିଁ। ବାବା ହିଁ କଳ୍ପ କଳ୍ପ ଆସି ଶିଖାଉଛନ୍ତି। ବାବାଙ୍କୁ ମନେ ପକାଇବା କେବେ ବି କେହି ଶିଖାଇ ପାରିବେ ନାହିଁ। ବାବା ହିଁ କଳ୍ପ କଳ୍ପ ଆସି ଶିଖାଉଛନ୍ତି। ସେ ହିଁ ଜ୍ଞାନର ସାଗର, ପତିତ ପାବନ ଅଟନ୍ତି। ସେ ଆମର ପିତା ମଧ୍ୟ ଅଟନ୍ତି, ଶିକ୍ଷକ ମଧ୍ୟ ଅଟନ୍ତି ଏବଂ ଗୁରୁ ମଧ୍ୟ ଅଟନ୍ତି। ଏହି କଥା ଏବେ ହିଁ ତୁମକୁ ବୁଝାଯାଉଛି, ଯେବେ କି ଜ୍ଞାନର ତୃତୀୟ ନେତ୍ର ମିଳିଯାଇଛି। ଯଦିଓ ପିଲାମାନେ ସବୁ କଥା ବୁଝିପାରୁଥିବେ, କିନ୍ତୁ ବାବାଙ୍କୁ ହିଁ ଭୁଲି ଯାଉଛନ୍ତି। ସବୁ କଥା ବୁଝିଲେ କ'ଣ ହେବ? ବାବାଙ୍କୁ ତ ମନେ ପକାଇବା ପାଇଁ ଏତେ କଥା ବୁଝାଯାଉଛି। ସବୁ ବୁଝିଲେ ମାତ୍ର ବାବାଙ୍କୁ ମନେ ପକାଇଲେନି। ତେଣୁ ଶିକ୍ଷକ ଏବଂ ଗୁରୁ ମଧ୍ୟ କିପରି ମନେ ପଡ଼େ? ମାୟା ଏତେ ସର୍ବଶକ୍ତିମାନ ଅଟେ, ଯାହାକି ବାବାଙ୍କର ତିନୋଟି ରୂପରେ ମହିମା ହେଉଥିଲେ ମଧ୍ୟ ତିନୋଟି ଯାକ ସମ୍ବନ୍ଧକୁ ଭୁଲି ଯାଉଛନ୍ତି। ପିଲାମାନେ ମଧ୍ୟ ପତ୍ର ଲେଖୁଛନ୍ତି, ବାବା ଆମେ ଭୁଲି ଯାଉଛୁ, ମାୟା ଏତେ ପ୍ରବଳ। ଏମିତି ତ ଡ୍ରାମା ଅନୁସାରେ ବହୁତ ସହଜ ମଧ୍ୟ ଅଟେ, କାରଣ ପିଲାମାନେ ମଧ୍ୟ ଜାଣିଛନ୍ତି ଯେ ଦୁନିଆରେ ଏମିତି କେହି ବି ନାହାନ୍ତି, କେବେ ବି କେହି ହୋଇପାରିବେ ନାହିଁ।
ଜଣେ ପିତା, ଶିକ୍ଷକ ଏବଂ ସଦ୍ଗୁରୁ ଅଟନ୍ତି, ତାହା ମଧ୍ୟ ବାସ୍ତବିକ ରୂପରେ। ଏଥିରେ ତ କାହାଣୀ ଆଦିର କୌଣସି କଥା ନାହିଁ। ବାବା ତ ଏଠି କିଛି ଷ୍ଟୋରି କହୁନାହାନ୍ତି। ସତ୍ୟ ବାବା ସତ୍ୟ କଥା କହୁଛନ୍ତି। ପିତା, ଶିକ୍ଷକ, ସଦ୍ଗୁରୁ ସିଏ। ଏମିତି ସାରା କଳ୍ପରେ
ତିନିଟି ଯାହା ପୋଜିସନ କେବଳ ପରମାତ୍ମା।
ପରମାତ୍ମାଙ୍କର। ପରମାତ୍ମାଙ୍କର। କୌଣସି ଶରୀରଧାରୀ ଏ ତିନିଟା ଯା ରୋଲ୍ ପ୍ଲେ କରିପାରିବନି। ଏସବୁ ଭିତରେ ଭିତରେ ବୁଝିବା ଦରକାର ନା। ସେଥିପାଇଁ ବାବା କହୁଛନ୍ତି ବିଚାର କର, ଚିନ୍ତନ କର। କିନ୍ତୁ ମାୟା ଭୁଲେଇ ଦେଉଛି। ପିଲାମାନେ କହୁଛନ୍ତି ବାବା ଆମେ ହାରିଗଲୁ, ତେବେ କଦମରେ ପଦ୍ମର ରୋଜଗାର କିପରି ହେବ? ଦେବତାମାନଙ୍କ ପାଇଁ ହିଁ ପଦ୍ମ ଫୁଲର ପ୍ରତୀକ ଦେଖାଉଛନ୍ତି। ସମସ୍ତଙ୍କୁ ତ ଏପରି ଦେଖାଇ ପାରିବେ ନାହିଁ। ତେବେ ପାଠପଢ଼ା ଈଶ୍ୱର ପିତାଙ୍କର ହିଁ ଅଟେ, କୌଣସି ମନୁଷ୍ୟର ନୁହେଁ। କୌଣସି ମନୁଷ୍ୟ କେବେ ବି ଏଭଳି ପାଠ ପଢ଼ାଇ ପାରିବେ ନାହିଁ। ଏମିତିଆ ପାଠ କୌଣସି ମନୁଷ୍ୟ କେବେ ହେଲେ ପଢ଼େଇ ପାରିବେ ନାହିଁ। ସେଥିପାଇଁ ପରମାତ୍ମା କୌଣସି ଜ୍ଞାନୀ ଦେହରେ ଆସିନାହାନ୍ତି। କାହିଁକି ଜ୍ଞାନୀ ଦେହରେ ଆସିଲେ ସେ ତାର ଜ୍ଞାନ ଶୁଣେଇବ। ପରମାତ୍ମା ସାଧାରଣ ମାନବ ଦେହରେ ଦିବ୍ୟ ଅବତରଣ କରି ସତ୍ୟ ଜ୍ଞାନ ସହଜ ରୂପରେ, ସରଳ ରୂପରେ ଆମକୁ ବୁଝାଉଛନ୍ତି। ଯଦିଓ ଦେବୀ ଦେବତାମାନଙ୍କର ବହୁତ ମହିମା କରାଯାଉଛି, କିନ୍ତୁ ଉଚ୍ଚରୁ ଉଚ୍ଚ ଏକମାତ୍ର ପରମପିତା ପରମାତ୍ମା ହିଁ ଅଟନ୍ତି। ବାକି ସେମାନଙ୍କ ବଡ଼ପଣିଆ ମଧ୍ୟ କେଉଁ କଥାର? ଆଜି ରାଜତ୍ୱ ଅଛି, କାଲି ପୁଣି ତଳକୁ ଖସି ଯାଉଛନ୍ତି। ଦେବତାମାନଙ୍କର ମଧ୍ୟ ବଡ଼ପଣିଆ କେଉଁ କଥାର? ଆଜି ଦେବତା, କାଲିକି ମଣିଷ ହେଉଛି, ଆଜି ରାଜା, କାଲିକି ସାଧାରଣ ହେଇଯାଉଛନ୍ତି। କିନ୍ତୁ ପରମାତ୍ମା ସଦା ପବିତ୍ର, ସଦା ଶକ୍ତିଶାଳୀ, ସଦା ଜ୍ଞାନର ସାଗର, ସଦା ସତପ୍ରଧାନ। କେବେ ପତିତ ହେଉନାହାନ୍ତି, କେବେ ତମ ପ୍ରଧାନ ହେଉନାହାନ୍ତି, କେବେ ପରମାତ୍ମାଙ୍କର ଶକ୍ତିହୀନର ଅବସ୍ଥା କେବେ ଆସୁନି। ଏବେ ତୁମମାନେ ଲକ୍ଷ୍ମୀନାରାୟଣଙ୍କ ଭଳି ହେବା ପାଇଁ ପୁରୁଷାର୍ଥ କରୁଛ। ଜାଣିଛ ଏଇ ପୁରୁଷାର୍ଥରେ ବହୁତ ଫେଲ୍ ହୋଇଯାଉଛନ୍ତି। ପୁଣି ବି କଳ୍ପ ପୂର୍ବରୁ ଯେତିକି ପିଲା ପାସ୍ ହୋଇଥିଲେ ସେତିକି ହିଁ ପାଠ ପଢ଼ିବେ। ବାସ୍ତବରେ ଜ୍ଞାନ ତ ବହୁତ ସହଜ, କିନ୍ତୁ ମାୟା ଭୁଲେଇ ଦେଉଛି। ଦୁନିଆର ମାୟା ବହୁତ ପ୍ରବଳ, କିଛି କମ୍ ନୁହଁ। ମାୟା ଭୁଲେଇ ଦେଉଛି। ବାବା କହୁଛନ୍ତି ନିଜର ପୁରୁଷାର୍ଥର ଚାର୍ଟ ଲେଖ, କିନ୍ତୁ ପିଲାମାନେ ଲେଖିପାରୁନାହାନ୍ତି। କେତେ ଦିନ ପର୍ଯ୍ୟନ୍ତ ବସି ଲେଖୁଥିବେ? ଯଦି ବା ଲେଖୁଛନ୍ତି, ତେବେ ଯାଞ୍ଚ ମଧ୍ୟ କରୁଛନ୍ତି, ମୁଁ ଦିନ ଭିତରେ 2 ଘଣ୍ଟା ବାବାଙ୍କ ସ୍ମୃତିରେ ରହିଛି? ନିଜ ନିଜ ଯାଞ୍ଚ କର। ଯଦି ଲେଖୁଛ ଚେକ୍ କର, ମୁଁ 2 ଘଣ୍ଟା ମଧ୍ୟ ବାବାଙ୍କୁ ମନେ ପକାଉଛି। ତାହା ମଧ୍ୟ ସେଇ ପିଲାମାନେ ଜାଣିପାରିବେ ଯେଉଁମାନେ ବାବାଙ୍କର ଶ୍ରୀମତକୁ କାର୍ଯ୍ୟରେ ଲଗାଉଥିବେ। ଯେ ଶ୍ରୀମତରେ ଚାଲୁଥିବ ସିଏ ହିଁ ଜାଣିବ ଯେ ସତରେ ମୁଁ 2 ଘଣ୍ଟା ଯୋଗ କରୁଛି ନା ନାହିଁ। ହେଲେ 2 ଘଣ୍ଟା କ'ଣ ବସି ପଳେଇଲ ଯୋଗ ଲିଷ୍ଟ ପଳେଇବ କି? ମନ ମୋର ବାବା ସହିତ 2 ଘଣ୍ଟା ଲାଗୁଛି ନା ନାହିଁ ଦେଖିବାକୁ ପଡ଼ିବ। କାରଣ ମିଛ ମଧ୍ୟ କହିଦେଉଛୁ, ନିଜକୁ ମଧ୍ୟ ଠକୁଛୁ, ହଁ ମୁଁ ତ 2 ଘଣ୍ଟା କଲି ନା, ସେମିତି ନୁହଁ। ବାବା ମଧ୍ୟ ଭାବୁଛନ୍ତି ଏମାନଙ୍କୁ ତ ଲଜ୍ଜା ଲାଗୁଥିବ, ନଚେତ୍ ଶ୍ରୀମତକୁ ପାଳନ କରିବା ଉଚିତ।
ଜାଣି ଦଉଛନ୍ତି କିଏ ଯୋଗ କରୁଛି, କିଏ
ହଁ, ବାବା ଜାଣ, ଆମେ କିଛି କହିବା ଦରକାର ନାହିଁ। ଆମର ଚାଲିଚଳନ ଦେଖି ବାବା ଜାଣି ଦେଉଛନ୍ତି ଏ ପିଲା ଯୋଗ କରୁଛି ନା ନାହିଁ। କିନ୍ତୁ ବଡ଼ କଷ୍ଟରେ 100 ଜଣର 2 ଜଣ ହିଁ ଚାର୍ଟ ଲେଖୁଥିବେ, କାହିଁକିନା ପିଲାମାନଙ୍କ ଶ୍ରୀମତ ପ୍ରତି ସେତିକି ସମ୍ମାନ ନାହିଁ, ସେଥିପାଇଁ ଚାର୍ଟ ଲେଖୁନାହାନ୍ତି। ମୁରଲି ମିଳୁଥିଲେ ମଧ୍ୟ ପଢ଼ୁନାହାନ୍ତି। ଏମିତି ତ ନିଶ୍ଚିତ ମନକୁ ଆସୁଥିବ ଯେ ବାବା ତ ସତ କଥା ହିଁ କହୁଛନ୍ତି, ମୁଁ ତ ନିଜେ ମୁରଲି ଠିକ୍ ଭାବରେ ପଢ଼ୁନି, ତେବେ ଅନ୍ୟକୁ କ'ଣ ବୁଝେଇବି? ଏବେ ମୁରଲି କେତେ ସହଜରେ ମିଳୁଛି, ହେଲେ ବି ପଢ଼ୁନାହାନ୍ତି। ଆଉ ଯେ ନିଜେ ମୁରଲି ପଢ଼ୁନାହାନ୍ତି, ଅନ୍ୟକୁ ବା କ'ଣ ବୁଝେଇବେ? କିଛି ସମୟ ଯୋଗ କଲା ପରେ ବାବା ଓମ୍ ଶାନ୍ତି କଲେ। ଆତ୍ମିକ ପିତା ଆତ୍ମିକ ସନ୍ତାନମାନଙ୍କୁ ବୁଝାଉଛନ୍ତି। ଏକଥା ତ ପିଲାମାନେ ନିଶ୍ଚିତ ଭାବରେ ବୁଝିପାରୁଛନ୍ତି ଯେ ଆମେ ସମସ୍ତେ ଆତ୍ମା ହିଁ ଅଟୁ। ଆମେ ସମସ୍ତେ କିଏ? ଆତ୍ମା ଅଟୁ। ଆମକୁ ପରମପିତା ପରମାତ୍ମା ପାଠ ପଢ଼ାଉଛନ୍ତି। ତେବେ ସେ କ'ଣ କହୁଛନ୍ତି? ଯଦି ମୋତେ ମନେ ପକାଇବ ତେବେ ତୁମେ ସ୍ୱର୍ଗ ଦୁନିଆର ମାଲିକ ହେବ। କେତେ ସିମ୍ପଲ୍ ଆଉ କେତେ ସର୍ବାଧିକ ପ୍ରାପ୍ତି। କେବଳ ଆତ୍ମନିଶ୍ଚୟ କରି ବାବାଙ୍କୁ ମନେ ପକାଇବା, ତାହେଲେ ଆମେ ସ୍ୱର୍ଗର ମାଲିକ ହେବା। ସ୍ୱର୍ଗରେ ଏ ଜନ୍ମଟା ମଧ୍ୟ ଆସୁଛି। ଆମେ ଖାଲି ଟଙ୍କା ଟଙ୍କା ଟଙ୍କା, ରୋଜଗାର ରୋଜଗାର, ପଇସା ପଇସା ପଛରେ ପଡ଼ୁଛେ। ସେତିକି ଯଦି ପୁରୁଷାର୍ଥରେ ପଛରେ ପଡ଼ିଯିବା, ସେତିକି ଯଦି ବାବାର ଶ୍ରୀମତରେ ଚାଲିବା, ସେତିକି ଯୋଗ କରିବା, ସେତିକି ଜ୍ଞାନ ଧାରଣ କରିବା, ଚିନ୍ତନ ମନ୍ଥନ କରିବା, ଆମ ପଇସା ପଛରେ ପଡ଼ିବାର କିଛି ଆବଶ୍ୟକ ନାହିଁ। କିନ୍ତୁ ମାୟା ଏଥିରେ ପିତାଙ୍କ ସହିତ ପାଠପଢ଼ା ଶିକ୍ଷକ ଏବଂ ଗୁରୁ ତିନୋଟି ଯାକ ସମ୍ବନ୍ଧ ସାବ୍ୟସ୍ତ ହୋଇଗଲା। ଅଳ୍ପ ଶବ୍ଦରେ ହିଁ ସାରା ଜ୍ଞାନ ଆସିଗଲା। ଏଠାକୁ ତୁମମାନେ ଏଇ ଜ୍ଞାନକୁ ଅଭ୍ୟାସ କରିବା ପାଇଁ ଆସୁଛ। ବାବା ମଧ୍ୟ ଏଇ କଥା ହିଁ ବୁଝାଉଛନ୍ତି, କାରଣ ତୁମେ ନିଜେ କହୁଛ ଆମେ ଭୁଲି ଯାଉଛୁ, ସେଥିପାଇଁ ଏଠାକୁ ବାରମ୍ବାର ଅଭ୍ୟାସ କରିବା ପାଇଁ ଆସୁଛୁ। ସେଣ୍ଟର କ'ଣ ପାଇଁ ହେଇଛି? ସେଣ୍ଟରକୁ ଯାଇକି ବାବାଙ୍କୁ ଅଭ୍ୟାସ, ବାବାଙ୍କୁ ମନେ ପକାଇବାର ବାରମ୍ବାର ଅଭ୍ୟାସ କରିବାର ଅଛି। କାରଣ ଘରେ ଆମର ବାତାବରଣ ଯୋଗ ପାଇଁ ଆକ୍ଚୁଆଲି ଘର ବାତାବରଣ ଅଲଗା, କାରଣ ଘର ମାନେ ତ ଘର ନା, ସବୁ ପ୍ରକାର କଥା ଚାଲିଥିବ। କିନ୍ତୁ ବାବା ସେଇଥିପାଇଁ ଆଶ୍ରମ ତିଆରି କରୁଛନ୍ତି। ତେଣୁ ବାବା କହିଲେ ଏଠାକୁ ବାରମ୍ବାର ଅଭ୍ୟାସ କରିବା ପାଇଁ ଆସୁଛୁ। ଯଦିଓ କେତେକ ପିଲା ଏଠାରେ ମଧ୍ୟ ରହୁଛନ୍ତି, କିନ୍ତୁ ସେମାନଙ୍କର ମଧ୍ୟ ରିଭାଇଜ୍ ହୋଇପାରୁ ନାହିଁ, ଭାଗ୍ୟରେ ହିଁ ନାହିଁ। ଏଠି ରହିକି ମଧ୍ୟ ଯଦି କିଏ ରିଭାଇଜ୍ କରୁନି, ତ ବାବା କହିଲେ ତାର ଭାଗ୍ୟରେ ନାହିଁ। ପୁରୁଷାର୍ଥ ତ ବାବା କରାଇ ଚାଲିଛନ୍ତି, ଏକମାତ୍ର ବାବା ହିଁ ପୁରୁଷାର୍ଥ କରାଉଛନ୍ତି। ଏଇ ପାଠପଢ଼ାରେ କାହା ପ୍ରତି ପାତର ଅନ୍ତର ହୋଇପାରିବ ନାହିଁ। ନା ଏହା କୌଣସି ସ୍ୱତନ୍ତ୍ର ପାଠପଢ଼ା। ସେ ପାଠପଢ଼ାରେ ସ୍ୱତନ୍ତ୍ର ଭାବରେ ପଢ଼ିବା ପାଇଁ ଶିକ୍ଷକଙ୍କୁ ନିଯୁକ୍ତି କରିଥାନ୍ତି। ସ୍ପେଶାଲ ଟ୍ୟୁସନ୍ କରାଉଛନ୍ତି ପିଲା ଡାଲ ଥିଲେ।
କିନ୍ତୁ ଜବ୍ ପାଇଲା ସେ ହେରାଫେରି ହେଇଯାଉଛି। ଏତେ ଭଲ ପରସେଣ୍ଟେଜ ରଖିକି ଯାଇଥିବ, ମେହନତ କରିକି ଯାଇଥିବ, ଜବ୍ ପାଇଁ ହେଲେ ହେରାଫେରି।
ଏଠାରେ ତ ଭାଗ୍ୟ ଗଢ଼ିବା ପାଇଁ ବାବା ସମସ୍ତଙ୍କୁ, ଏଇଠି ନା ପାଠପଢ଼ାରେ ହେରାଫେରି ନା ଜବ୍ରେ ହେରାଫେରି। ଏଇଠି ତ ଯିଏ ଯେମିତି କରୁଛ ଆକ୍ୟୁରେଟ୍ ତାକୁ ସେମିତି ମିଳିବ, ଆହୁରି ପ୍ରମାଣ ସହିତ। ଯଦି ବାବାକୁ କହିବ ବାବା ଏଇଠି ମଧ୍ୟ ହେରାଫେରି କରୁଛ, ବାବା ପୁରା ରେକର୍ଡ଼, ତୁମର ଲାଇଫ୍ର ରେକର୍ଡ଼ ଦେଖେଇଦେ, ଦେଖ ତମେ କ'ଣ କ'ଣ କରିଥିଲ, ମାନେ ପାଟି ବନ୍ଦ, ଆଉ କିଛି କହିପାରିବା କି? ଏଠାରେ ତ ଭାଗ୍ୟ ଗଢ଼ିବା ପାଇଁ ବାବା ସମସ୍ତଙ୍କୁ ପାଠ ପଢ଼ାଉଛନ୍ତି। ଜଣ ଜଣଙ୍କୁ କେଉଁ ପର୍ଯ୍ୟନ୍ତ ଅଲଗା ପଢ଼ାଇବେ? କେତେ ଢେର ସନ୍ତାନ ରହିଛନ୍ତି। ଲୌକିକ ପାଠପଢ଼ାରେ କୌଣସି ବଡ଼ ଲୋକଙ୍କର ପିଲା ହୋଇଥିଲେ ତାକୁ ସ୍ୱତନ୍ତ୍ର ଭାବେ ପଢ଼ାଇଥାନ୍ତି। ଶିକ୍ଷକ ଜାଣିଥାନ୍ତି ଯେ ଇଏ ପାଠପଢ଼ାରେ ବହୁତ ଦୁର୍ବଳ ଅଟେ, ସେଥିପାଇଁ ତାଙ୍କୁ ବୃତ୍ତି ପାଇବା ଯୋଗ୍ୟ କରାଇଥାନ୍ତି। କିନ୍ତୁ ଶିବବାବା ଏପରି କରୁନାହାନ୍ତି, ଇଏ ସମସ୍ତଙ୍କୁ ସମାନ ଭାବରେ ପାଠ ପଢ଼ାଉଛନ୍ତି। ସ୍କୁଲ ଟିଚର ପିଲାଟା ଭଲ ଅଛି ତାକୁ ଅଲଗାରେ ପଢ଼େଇ ବୃତ୍ତି ପାଇଁ ପ୍ରିପେୟାର କରୁଛି, କିନ୍ତୁ ବାବା ସେମିତି କାହାକୁ ମଧ୍ୟ ଛାଡ଼ୁନାହାନ୍ତି। ସମସ୍ତଙ୍କୁ ବାବା ଏକା ସମାନ ପାଠ ପଢ଼ାଉଛନ୍ତି। ସେହି ପାଠପଢ଼ାରେ ଶିକ୍ଷକ ଅଧିକ ପୁରୁଷାର୍ଥ କରାଇଥାନ୍ତି। ବାବା ତ କାହାକୁ ଅଲଗା ଭାବେ ପୁରୁଷାର୍ଥ କରାଉନାହାନ୍ତି। ଏକ୍ସଟ୍ରା ପୁରୁଷାର୍ଥ ଅର୍ଥ ମାଷ୍ଟର କିଛି କୃପା କରୁଛନ୍ତି, ଯଦିଓ ପଇସା ନେଉଛନ୍ତି, ସ୍ୱତନ୍ତ୍ର ସମୟ ଦେଇ ପାଠ ପଢ଼ାଉଛନ୍ତି, ଯାହାଦ୍ୱାରା ସେ ଅଧିକ ପାଠ ପଢ଼ି ହୋସିଆର ହୋଇଥାନ୍ତି। ଏଠାରେ ତ ଅଧିକ କିଛି ପଢ଼ିବାର କଥା ହିଁ ନାହିଁ। ବାବାଙ୍କର ତ କଥା ହିଁ ଅଲଗା, ଯିଏକି ଏକମାତ୍ର ମହାମନ୍ତ୍ର ଦେଉଛନ୍ତି ମନ ମନା ଭବ। ଏଠି ଆଗକୁ କିଏ ଯାଇପାରିବ? ମନ ଦେଇକି ପାଠ ପଢ଼ିବ ଆଉ ବାବାଙ୍କୁ ୟାଦ କରିବ। ଯୋଗ ଦ୍ୱାରା କ'ଣ ହୋଇଥାଏ ଏକଥା ମଧ୍ୟ ଜାଣିଛ ଯେ ବାବା ହିଁ ପତିତ ପାବନ ଅଟନ୍ତି। ତାଙ୍କୁ ମନେ ପକାଇଲେ ହିଁ ପବିତ୍ର ହେବ। ପବିତ୍ରତା ହିଁ ସୁଖ, ସମ୍ପତ୍ତି, ସମୃଦ୍ଧି, ସ୍ୱାସ୍ଥ୍ୟ ସବୁର ଆଧାର। ତେଣୁ ବାବା କହିଲେ ମନେ ପକାଇଲେ ହିଁ ପବିତ୍ର ହେବ। ଏବେ ତୁମ ପାଖରେ ଜ୍ଞାନ ଅଛି, ତୁମମାନେ ଯେତିକି ଯୋଗ କରିବ ସେତିକି ପାବନ ହେବ।
ଆକ୍ଚୁଆଲି ଦିଦି, ଯେଉଁମାନେ ପବିତ୍ର ରହିବା ପାଇଁ, ଯେଉଁମାନେ ପବିତ୍ରତାର ଅଧିକାରୀ, ଯେଉଁମାନେ ସୂର୍ଯ୍ୟବଂଶୀର ଅଧିକାରୀ, ସେଇ ଆତ୍ମା ମାନେ ଏକା ଆସିକି ସେଣ୍ଟରକୁ କ୍ଲାସ୍ ଶୁଣୁଛନ୍ତି। ଯେଉଁମାନେ ସୂର୍ଯ୍ୟବଂଶୀ ଯାଇପାରିବେନି, ସେମାନେ ଆସିପାରିବେନି class।
ଆସିବେନି, କାହିଁକିନା କ୍ଲାସ୍ ନ ଶୁଣିଲେ ପବିତ୍ର ରହିପାରିବେ କ'ଣ? ଡେଲି ମୁରଲି ନିହାତି ଆବଶ୍ୟକ। ଯଦି କମ୍ ଯୋଗ କରିବ ତେବେ କମ୍ ପବିତ୍ର ହେବ। ମୁରଲି ଶୁଣିବନି, ଯୋଗ କମ୍ କରିବ, ତାହେଲେ କମ୍ ପବିତ୍ର ହେବ। ଏସବୁ ତୁମମାନଙ୍କ ପୁରୁଷାର୍ଥ ଉପରେ ନିର୍ଭର କରୁଛି। ବେହଦର ବାବାଙ୍କୁ ମନେ ପକାଇଲେ ଆମମାନେ ଲକ୍ଷ୍ମୀ ନାରାୟଣ ହେବୁ। ତାଙ୍କର ମହିମା ତ ସମସ୍ତେ ଜାଣିଛନ୍ତି, କହୁଛନ୍ତି ମଧ୍ୟ ଆପଣ ପୁଣ୍ୟ ଆତ୍ମା, ଆମେ ପାପାତ୍ମା ଅଟୁ। ଦେଖ, ଢେର ମନ୍ଦିର ତିଆରି ହେଉଛି, ତେବେ ସେଠାକୁ ସମସ୍ତେ କ'ଣ କରିବାକୁ ଯାଆନ୍ତି? ଦର୍ଶନ ଦ୍ୱାରା କିଛି ତ ଫାଇଦା ହୁଏ ନାହିଁ। ଜଣେ ଆଉ ଜଣଙ୍କୁ ଦେଖି ମନ୍ଦିରକୁ ଯାଆନ୍ତି, ବାସ୍ ଦର୍ଶନ କରି ଚାଲି ଆସନ୍ତି। ଅମୁକ ତୀର୍ଥଯାତ୍ରା କରିବାକୁ ଯାଉଛି, ମୁଁ ମଧ୍ୟ ଯିବି। ଦେଖା ଦେଖି ଜଣେ ଗଲା, ମୁଁ ଗଲି, ବାସ୍। ଏହାଦ୍ୱାରା କ'ଣ ହେବ? କିଛି ବି ନୁହଁ। ତୁମମାନେ ମଧ୍ୟ ଏଇଭଳି ଅନେକ ଥର ତୀର୍ଥଯାତ୍ରା କରିଛ, ଭକ୍ତି କରୁଛୁ। ଅନ୍ୟ ପର୍ବ ପାଳନ କରିବା ଭଳି ଏହି ଯାତ୍ରାକୁ ମଧ୍ୟ ପର୍ବ ବୋଲି ଭାବୁଛନ୍ତି। ଏବେ ତୁମମାନେ ଏ ଯୋଗର ଯାତ୍ରାକୁ ଏକ ପର୍ବ ବୋଲି ଭାବୁଛ ଏବଂ ଯୋଗର ଯାତ୍ରାରେ ରହୁଛ। ଆମ ପାଇଁ ଏ ଯୋଗ ସାଧନା ଗୋଟେ ପର୍ବ। ଯୋଗ ହିଁ ଆମ ପାଇଁ ଉମଙ୍ଗ, ଉତ୍ସାହ, ପର୍ବ। ଏକମାତ୍ର ଶବ୍ଦ ହେଉଛି ମନମନା ଭବ। ତୁମର ଏହା ଅନାଦି ଯାତ୍ରା ଅଟେ। ସେମାନେ ମଧ୍ୟ କହୁଛନ୍ତି ଏଇ ଯାତ୍ରା ଆମମାନେ ଅନାଦି କାଳରୁ କରିଆସୁ, କିନ୍ତୁ ତୁମମାନେ ଏବେ ଜ୍ଞାନଯୁକ୍ତ କଥା କହୁଛ ଯେ ଆମେ କଳ୍ପ କଳ୍ପ ଏହି ଯାତ୍ରା କରିଆସୁ ଏବଂ ବାବା ହିଁ ଆସି ଏହି ଯାତ୍ରା ଶିଖାଉଛନ୍ତି। ସେମାନେ ଜନ୍ମ ଜନ୍ମାନ୍ତର ଚାରିଧାମର ଯାତ୍ରା କରୁଛନ୍ତି। ଏବେ ବେହଦର ବାବା କହୁଛନ୍ତି ମୋତେ ସ୍ମରଣ କଲେ ତୁମେମାନେ ପାବନ ହେଇଯିବ। ତୀର୍ଥ କାହିଁ କରୁଛନ୍ତି? ପବିତ୍ର ହେବା ପାଇଁ। କିନ୍ତୁ ବାବା କହିଲେ କେତେ ତୀର୍ଥ କଲେ କ'ଣ ହେବ? 63 ଜନ୍ମ କରିଦେଲେ କିଛି ଫାଇଦା ନାହିଁ। ମୋତେ ମନେ ପକାଇଲେ ତମେ ପବିତ୍ର ହେବ। ଏ କଥା ଆଉ କେହି ବି ବୁଝା କହିବା, ଏ କଥା ତ ଆଉ କେହି ବି କହୁନାହାନ୍ତି ଯେ ତୁମମାନେ ଯୋଗର ଯାତ୍ରା ଦ୍ୱାରା ପାବନ ହୋଇଯିବ।
ମନୁଷ୍ୟ ଯାତ୍ରା କରିବା ସମୟରେ ପବିତ୍ର ହୋଇଥାନ୍ତି। ଆଜିକାଲି ତ ସେଠାରେ ମଧ୍ୟ ଖରାପ କର୍ମ କରୁଛନ୍ତି, ପବିତ୍ର ରହୁନାହାନ୍ତି। ଏ ଆଧ୍ୟାତ୍ମିକ ଯାତ୍ରା ବିଷୟରେ ତ କାହାକୁ ହେଲେ ଜଣାନି। ଏବେ ବାବା ତୁମମାନଙ୍କୁ କହୁଛନ୍ତି, ଏହା ହିଁ ପ୍ରକୃତ ଯୋଗର ଯାତ୍ରା। ସେମାନେ ତୀର୍ଥଯାତ୍ରା କରୁଛନ୍ତି ପବିତ୍ର ହେବା ପାଇଁ। ବାବା କହିଲେ, ଇଏ ପ୍ରକୃତ ତୀର୍ଥଯାତ୍ରା ହେଉଛି ଯୋଗର ଯାତ୍ରା, ଯାହାଦ୍ୱାରା ଆମେ ଆତ୍ମା ପବିତ୍ର ହେଇପାରିବା। ମନୁଷ୍ୟ ଚାରିଧାମର ଯାତ୍ରା କରିବାକୁ ଯାଉଛନ୍ତି, କିନ୍ତୁ ସେମାନେ ପୂର୍ବରୁ ଯେପରି ଥାନ୍ତି ସେହିପରି ହିଁ ରହିଯାଆନ୍ତି। ଯେମିତି ଗୋଟେ ଗୁରୁଙ୍କୁ ଶିଷ୍ୟ ପଚାରିଲେ, ସମସ୍ତେ ତୀର୍ଥଯାତ୍ରା କରିବାକୁ ଯାଉଛନ୍ତି, ପବିତ୍ର ହେଉଛ ନା ନାହିଁ? ଗୁରୁ କହିଲେ କେବେ ହେବେନି, ଆଉ କାହିଁକି ଯାଉଛନ୍ତି? ଗୁରୁ ଗୋଟେ କଲରା ଦେଲେ, କହିଲେ ତମେ ଯେତେ ନଦୀରେ ବୁଡ଼ିବ ଏ କଲରାଟାକୁ ସେ ସବୁ ନଦୀରେ ବୁଡ଼େଇ ବୁଡ଼େଇକି ଆଣିବ। ସେ ଶିଷ୍ୟ ସେମିତି କଲେ। ଚାରିଧାମ କରି ଆସିଲା ପରେ ଗୁରୁ କହିଲେ କଲରା କାହିଁ? ଶିଷ୍ୟ ଦେଲେ କଲରାଟା ଗୁରୁଙ୍କୁ। ଗୁରୁ ଦେଖିଲେ, କହିଲେ ଏବେ କଲରାଟା ଟିକେ ଚୋବେଇଲ, ଖାଇଲ, କେମିତି ଲାଗୁଛି? ସେ ଚୋବେଇଲେ, କହିଲେ ପିତା ଲାଗୁଛି। କହିଲେ ନେଲା ଆଡ଼ୁ କେମିତି ଥିଲା? ପିତା ଥିଲା। ଏବେ କେମିତି ଅଛି? ପିତା ଅଛି। ଠିକ୍ ସେମିତି ବାବା କହିଲେ ଚାରିଧାମ କରି ଆସିଲେ ମଧ୍ୟ କିଛି ଫାଇଦା ନାହିଁ। ଯେପରି ଥାନ୍ତି ସେହିପରି ହିଁ ରହିଯାଆନ୍ତି, କେବଳ ଚକ୍କର ଲଗାଇ ଚାଲିଥାନ୍ତି। ଯେପରି ଭାସ୍କୋଡ ଗାମା ସୃଷ୍ଟିର ଚକ୍ର ଲଗାଇଥିଲେ, ସେହିପରି ଏମାନେ ମଧ୍ୟ ଚକ୍ର ଲଗାଉଛନ୍ତି ନା।
ଚାରିଧାମ ଜ୍ଞାନ ଯୋଗ ଧାରଣା ସାଧନା, ଏଇଟା ମଧ୍ୟ ଚାରିଟା ସବଜେକ୍ଟ। ଚାରିଧାମ ମଧ୍ୟ ଚାରି
ଚାରିଟା ସବଜେକ୍ଟ, ଚାରିଟା ଯୁଗ, ଚାରିଟା ଦିଗ, ଚାରିଟା ବିଷ୍ଣୁଙ୍କର ହାତ ଅଛି। ଏମିତି ଗୀତ ମଧ୍ୟ ଅଛି ନା, ମଧୁବନରେ ଚାରିଧାମ ଗୀତ ମଧ୍ୟ ଅଛି ନା, ଚତୁର୍ଦିଗ ଚକ୍ର ଲଗାଇଲେ ତଥାପି ଦୂରରେ ରହିଲେ। ଭକ୍ତି ମାର୍ଗରେ ତ କେହି ବି ଭଗବାନଙ୍କ ସହିତ ମିଶାଇ ପାରିବେ ନାହିଁ। ତା ଦ୍ୱାରା ତ ଭଗବାନ କାହାକୁ ମିଳିଲେନି, ବରଂ ଭଗବାନଙ୍କ ଠାରୁ ଦୂରରେ ରହିଲେ। ଚାରିଆଡ଼େ ଚକ୍ର ଲଗାଇ ଘରକୁ ଆସି ପୁଣି ପାଞ୍ଚ ବିକାରର ବନ୍ଧନରେ ବାନ୍ଧି ହୋଇଯାଉଛନ୍ତି। ଯିଏ ସମ୍ପୂର୍ଣ୍ଣ ନିର୍ବିକାରୀ ହେବ, ସିଏ ଭଗବାନଙ୍କ ସମାନ ହେବ, ଭଗବାନଙ୍କ ସହିତ ମିଶିବ। ବିକାରୀ ମଣିଷ କେବେ ମଧ୍ୟ ଭଗବାନଙ୍କ ସହିତ ମିଶିପାରିବ ନାହିଁ। ସେସବୁ ହେଉଛି ମିଥ୍ୟା ଯାତ୍ରା। ବିକାରୀ ମଣିଷ ଭଗବାନଙ୍କ ସହିତ ମିଶିପାରିବନି, ସେ ଯାତ୍ରା ହିଁ ହେଉଛି ମିଥ୍ୟା ଯାତ୍ରା। ଏବେ ତୁମମାନେ ଜାଣୁଛ ଏହା ପୁରୁଷୋତ୍ତମ ସଙ୍ଗମ ଯୁଗ, ଯେଉଁ ସମୟରେ ବାବା ଆସିଛନ୍ତି। ଦିନ ଆସିବ ସମସ୍ତେ ଜାଣିଯିବେ ଯେ ବାବା ଆସିଛନ୍ତି। ଶେଷରେ ଭଗବାନ ମିଳିବେ, କିନ୍ତୁ କିପରି ଏ କଥା ତ କେହି ହେଲେ ଜାଣିନାହାନ୍ତି। ସମସ୍ତେ ଡାକୁଛନ୍ତି କି ଆଉ ନିଶ୍ଚୟ ଅଛି ଭଗବାନ ନିଶ୍ଚୟ ଆସିବେ, ମାତ୍ର ଆସିଗଲେଣି, ଆଉ କେମିତି ଆସୁଛନ୍ତି ଏକଥା କାହାକୁ ଜଣାଇ ନାହିଁ।
ଏବେ ରିସେଣ୍ଟଲି ବାବା କହିଲେ ଶେଷରେ ସମସ୍ତଙ୍କୁ ଭଗବାନ ମିଳିବେ।
ମିଳିବେ, କିନ୍ତୁ କିପରି ଏ କଥା ତ କେହି ହେଲେ ଜାଣିନାହାନ୍ତି। ମଧୁର ସନ୍ତାନମାନେ ଏ କଥା ଜାଣିଛନ୍ତି।
ଭଗବାନ ମିଳିଲେ ମଧ୍ୟ କ'ଣ ମାନେ ଲୋକ ଜାଣିପାରିବେ? ଗୋଟେ ବିନ୍ଦୁଟି ପଡ଼ି ଏଇଠି ଦୁନିଆ ଆଗରେ ଦେଖାଯିବ, ମାନେ କ'ଣ ହବ ସେଇଠି?
କହିବାର ଅର୍ଥ ବାବା ଭଗବାନ ଶେଷରେ ମିଳିବ ବୋଲି ସମସ୍ତଙ୍କର ବିଶ୍ୱାସ, କିନ୍ତୁ କେମିତି ମିଳେ କାହାକୁ ହେଲେ ଜଣା ନାହିଁ। ଏମିତି ତୁମେ ଜାଣିଛ ଯେ ଆମମାନେ ଶ୍ରୀମତ ଆଧାରରେ ଏଇ ଭାରତକୁ ପୁନର୍ବାର ସ୍ୱର୍ଗ କରୁଛୁ। ଭାରତରେ ହିଁ ନାମ ତୁମମାନେ ନେଉଛ। ସେ ସମୟରେ ଆଉ କୌଣସି ଧର୍ମ ରହିବ ନାହିଁ, ସାରା ବିଶ୍ୱ ପବିତ୍ର ହୋଇଯିବ। ଏବେ ତ କେତେ ଢେର ଧର୍ମ ରହିଛି। ବାବା ଆସି ତୁମମାନଙ୍କୁ ସାରା ବୃକ୍ଷର ଜ୍ଞାନ ଶୁଣାଉଛନ୍ତି, ତୁମମାନଙ୍କୁ ସବୁ କଥା ମନେ ପକାଇ ଦେଉଛନ୍ତି। ତୁମମାନେ ଦେବତା ଥିଲ, ପୁଣି କ୍ଷତ୍ରିୟ, ବୈଶ୍ୟ, ଶୂଦ୍ର ହେଲ, ଏବେ ପୁଣି ବ୍ରାହ୍ମଣ ହୋଇଛ। ଏଇ ହମ୍ ସୋର ଅର୍ଥକୁ ବାବା କେତେ ସହଜ ଭାବରେ ବୁଝାଇ ଦେଉଛନ୍ତି। ଅମ୍ ଅର୍ଥାତ୍ ମୁଁ ଆତ୍ମା, ପୁଣି ମୁଁ ଆତ୍ମା ଏପରି ଚକ୍ର ଲଗାଉଛି। ସେମାନେ ତ କହିଦେଉଛନ୍ତି ଆମେ ଆତ୍ମା ହିଁ ପରମାତ୍ମା, ପରମାତ୍ମା ହିଁ ଆତ୍ମା। ଏମିତି କେହି ଜଣେ ହେଲେ ନାହାନ୍ତି ଯାହାଙ୍କୁ ହମ୍ ସୋର ଅର୍ଥ ଯଥାର୍ଥ ଭାବରେ ଜଣାଥିବ। ତେଣୁ ବାବା କହୁଛନ୍ତି ଏ ମନ୍ତ୍ରକୁ ସର୍ବଦା ମନେ ରଖିବା ଉଚିତ। ସୃଷ୍ଟି ଚକ୍ରର ଜ୍ଞାନ ବୁଦ୍ଧିରେ ନଥିଲେ ଚକ୍ରବର୍ତ୍ତୀ ରାଜା କିପରି ହେବ? ତେଣୁ ବାବା କହୁଛନ୍ତି ଏବେ ଆମେମାନେ ବ୍ରାହ୍ମଣ ହୋଇଛୁ, ପୁଣି ଦେବତା ହେବୁ, ଏକଥା ତୁମମାନେ କାହାକୁ ବି ପଚାର, କେହି ହେଲେ କହିପାରିବେ ନାହିଁ। ଆମେ ବ୍ରାହ୍ମଣ ହେଲୁ, ବ୍ରାହ୍ମଣରୁ ଦେବତା ହେବୁ, ଏକଥା ଆମେ ହିଁ କହିପାରିବା, ଅନ୍ୟମାନେ ଏକଥା କହିପାରିବେନି। ସେମାନେ ତ 84 ଜନ୍ମର ଅର୍ଥକୁ ମଧ୍ୟ ଜାଣିନାହାନ୍ତି। ଭାରତର ଉତ୍ଥାନ ଏବଂ ପତନର ଗାୟନ ରହିଛି। ଏକଥା ଠିକ୍। ସତପ୍ରଧାନ, ସତ, ରଜ, ତମ, ସୂର୍ଯ୍ୟବଂଶୀ, ଚନ୍ଦ୍ରବଂଶୀ, ବୈଶ୍ୟବଂଶୀ, ଶୂଦ୍ରବଂଶୀ, ଏ ସମ୍ବନ୍ଧରେ ଏବେ ତୁମମାନଙ୍କୁ ସବୁକିଛି ଜଣାପଡ଼ିଗଲାଣି। ବୀଜ ରୂପ ବାବାଙ୍କୁ ହିଁ ଜ୍ଞାନର ସାଗର କୁହାଯାଉଛି। ସେଇ ଚକ୍ରରେ ଆସୁନାହାନ୍ତି। ଏପରି ନୁହେଁ ଯେ ଆମେ ଜୀବ ଆତ୍ମାମାନେ ପରମାତ୍ମା ହୋଇଯାଉଛୁ ନା। ନା, ବାବା ନିଜ ସମାନ ନଲେଜଫୁଲ୍ ଜ୍ଞାନବାନ କରୁଛନ୍ତି, କିନ୍ତୁ ନିଜ ସମାନ ଭଗବାନ କରୁନାହାନ୍ତି। ଏକଥାକୁ ବହୁତ ଭଲ ଭାବରେ ବୁଝିବାକୁ ହେବ, ତେବେ ଯାଇ ବୁଦ୍ଧିରେ ଚକ୍ରର ଜ୍ଞାନ ଘୁରିପାରିବ, ଯାହାର ନାମ ସ୍ୱଦର୍ଶନ ଚକ୍ର ବୋଲି କୁହାଯିବ। ଭଗବାନ ଆମକୁ ତାଙ୍କ ପରି ଭଗବାନ କରିପାରିବେ ନାହିଁ, ଆମେ ତାଙ୍କ ପରି ଭଗବାନ ହେଇପାରିବା ନାହିଁ। କାରଣ ଆମେ ଦୁନିଆ ଆଡ଼େ ଆକର୍ଷିତ ହେଉଛୁ, ବାରମ୍ବାର ଜନ୍ମ ମରଣ ଚକ୍ରରେ ଆସୁଛୁ। ବାବା କେବେ ବି ଆମ ଆଡ଼େ ଆକର୍ଷିତ ହେଉନାହାନ୍ତି, ଦୁନିଆ ଆଡ଼େ ଆକର୍ଷିତ ହେଉନାହାନ୍ତି କି ଜନ୍ମ ମରଣ ଚକ୍ରରେ ଆସୁନାହାନ୍ତି। ତୁମମାନେ ବୁଦ୍ଧି ଦ୍ୱାରା ବୁଝିପାରିବ ଆମେ କିପରି ଏହି 84 ଜନ୍ମର ଚକ୍ରରେ ଆସୁଛୁ। ଏଥିରେ ସବୁ କିଛି ଆସିଯାଉଛି।
ସତ୍ୟ ତ୍ରେତୟାରେ ଭଗବାନଙ୍କୁ ଡାକିବାକୁ ପଡୁନି। ସେ ସମୟରେ ବାବା କଣ କରୁଥାଉଛନ୍ତି?
ରିଟାୟାରମେଣ୍ଟ, ପରମଧାମରେ ଶାନ୍ତିରେ ଥାଉଛନ୍ତି।
25 ବର୍ଷ ପୁରା ରିଟାୟାରମେଣ୍ଟ ହେଇ।
ହଁ, ଏଥିରେ ସମୟ ମଧ୍ୟ ଆସିଯାଉଛି, ବର୍ଣ୍ଣ ମଧ୍ୟ ଆସିଯାଉଛି ଏବଂ ବଂଶାବଳୀ ମଧ୍ୟ ଆସିଯାଉଛି। ଏବେ ତୁମମାନଙ୍କ ବୁଦ୍ଧିରେ ସବୁ ଜ୍ଞାନ ରହିବା ଉଚିତ। ଜ୍ଞାନ ଦ୍ୱାରା ହିଁ ଉଚ୍ଚ ପଦ ମିଳିଥାଏ। ନିଜ ଭିତରେ ଜ୍ଞାନ ଥିଲେ ଅନ୍ୟମାନଙ୍କୁ ମଧ୍ୟ ଆମେ ଦେଇପାରିବା। ଏଠାରେ ତୁମମାନଙ୍କୁ କୌଣସି ପ୍ରଶ୍ନପତ୍ର ଆଦି ପୂରଣ କରିବାକୁ ଦିଆଯାଉନି। ସେଇ ସ୍କୁଲମାନଙ୍କରେ ପରୀକ୍ଷା ହେଲେ ବିଲାୟତରୁ ପେପର ଆସିଥାଏ। ଯେଉଁମାନେ ବିଲାୟତରେ ପାଠ ପଢ଼ୁଛନ୍ତି, ତାଙ୍କର ଫଳାଫଳ ସେଠାରେ ଘୋଷଣା କରୁଛନ୍ତି। ତାଙ୍କ ଭିତରେ ମଧ୍ୟ କେହି ଏଜୁକେସନର ବଡ଼ ଅଥରିଟି ହୋଇଥିବେ, ଯିଏ ବି ପେପରର ତଦାରଖ କରିଥାନ୍ତି। ତେବେ ତୁମମାନଙ୍କ ପେପର ଯାଞ୍ଚ କିଏ କରିବ? କିଏ କରିବ? ତୁମେ ନିଜେ ହିଁ କରିବ। ଏଠି ପରୀକ୍ଷା ପେପର ନାହିଁ, ପେପର ଧରିକି କିଏ ଲେଖୁନାହାନ୍ତି, ପ୍ରଶ୍ନପତ୍ର କେଉଁଠି ପ୍ରିପେୟାର ଆସୁନି। କିନ୍ତୁ ପରୀକ୍ଷା ପେପର ଆମେ ନିଜେ ଦେବା, ପ୍ରାକ୍ଟିକାଲ ଲାଇଫରେ ମାର୍କ ମଧ୍ୟ ନିଜେ ନିଜେ ଦେବା, ଚେକ୍ ମଧ୍ୟ ନିଜେ ନିଜେ କରିବା। ତ ଏଠି ଚିଟିଂ ତ କିଛି ହେବାର ନାହିଁ। ଆମ ପେପର ସିନା ଆଉ କିଏ ଦେଖିଲେ ମାର୍କ କମେଇଦେବ। ନିଜର ଏକ୍ଜାମ୍ ନିଜେ ଦେଲେ, ନିଜର ପେପର ନିଜେ ଚେକ୍ କଲେ, ନିଜ ମାର୍କ ନିଜେ ଦେବା। ତେଣୁ ନିଜକୁ ଯେପରି କରିବାକୁ ଚାହୁଁଛ ସେପରି କରିପାରିବ। ଯେହେତୁ ଆମ ପେପର ଆଉ କିଏ ଦେଖିବ ନା, ତେଣୁ ଆମେ ଯେମିତି ଚାହିଁବା ଆମ ପେପର ସେମିତି ଆମେ ପ୍ରିପେୟାର କରିପାରିବା। ଯେଉଁ ପଦ ପାଇବାକୁ ଚାହୁଁଛ ତାହା ପୁରୁଷାର୍ଥ ଦ୍ୱାରା ବାବାଙ୍କ ଠାରୁ ନେଇପାରିବ। ପ୍ରଦର୍ଶନୀ ଆଦିରେ ପିଲାମାନେ ପଚାରିଥାନ୍ତି ନା, କ'ଣ ହେବ, ଦେବତା ହେବ, ବାରିଷ୍ଟର ହେବ, କ'ଣ ହେବ? ବାବାଙ୍କୁ ଯେତେ ସ୍ମରଣ କରିବ, ତେବେ ସେବା, ଯେତେ ସେବା କରିବ ସେତେ ଫଳ ମିଳିବ। ଯେତେ ଯୋଗ କରିବ, ଯେତେ ସେବା କରିବ, ସେତେ ଫଳ ମିଳିବ।
ସେବା କଲେ ଦୁଇଟା ଫଳ ମିଳିବ, ଗୋଟେ ବାବାଙ୍କ ଠାରୁ ଆଉ ଗୋଟେ ଯାହାର କରିବ ସେମାନଙ୍କର ମଧ୍ୟ ଦେହଧାରୀ ମାନେ ତ କିଛି ନା କିଛି
ମିଳୁଛି ନିଶ୍ଚୟ। ଯେଉଁମାନେ ଭଲ ଭାବରେ ବାବାଙ୍କୁ ସ୍ମରଣ କରନ୍ତି, ସେମାନେ ଜାଣିଥାନ୍ତି ଯେ ଆମମାନଙ୍କୁ ସେବା ମଧ୍ୟ କରିବାକୁ ହେବ ଏବଂ ପ୍ରଜା ମଧ୍ୟ ତିଆରି କରିବାକୁ ପଡ଼ିବ। ଏବେ ରାଜଧାନୀ ସ୍ଥାପନ ହେଉଛି, ସେଠାରେ ସବୁ ପ୍ରକାର ଦରକାର। ସେଠାରେ ମନ୍ତ୍ରୀ ରହିବେ ନାହିଁ। ଯାହାଙ୍କର ବୁଦ୍ଧି କମ୍, ତାଙ୍କର ମନ୍ତ୍ରୀର ଆବଶ୍ୟକତା ପଡ଼ିଥାଏ। ତୁମମାନଙ୍କୁ ସେଠାରେ ରାୟ ନେବାର ଆବଶ୍ୟକତା ନାହିଁ। ବହୁ ସନ୍ତାନ ବାବାଙ୍କ ପାଖକୁ ରାୟ ନେବାକୁ ଆସନ୍ତି, ସ୍ଥୂଳ କଥାର ରାୟ ନେଉଛନ୍ତି। ପଇସା କ'ଣ କରିବୁ, ଧନ୍ଦା କିପରି କରିବୁ? ବାବା କହୁଛନ୍ତି ଦୁନିଆର କଥା ବାବାଙ୍କ ପାଖକୁ ଆଣନି। ଦୁନିଆ କଥା, ଶିବ ବାବା କହୁଛନ୍ତି ଦୁନିଆ କଥା ବାବାଙ୍କ ପାଖକୁ, ମୋ ପାଖକୁ ଆଣନି। ହଁ, ନିରାଶ ନ ହୋଇଯାଆନ୍ତୁ, ସେଥିପାଇଁ କିଛି ନା କିଛି ଧୈର୍ଯ୍ୟ ଦେବା ଭଳି କଥା କହିଦେଇଥାନ୍ତି, କିନ୍ତୁ ଏହା ମୋର ଧନ୍ଦା ନୁହଁ। ସେଥିପାଇଁ ବେଳେବେଳେ ଶିବ ବାବା କହିବେ, ଏ ବିଷୟରେ ତୁମେ ବ୍ରହ୍ମା ବାବାଙ୍କୁ ପଚାର, ମୋତେ କିଛି କୁହନି। ମୋର ଧନ୍ଦା ହେଲା ତୁମମାନଙ୍କୁ ରାସ୍ତା ଦେଖାଇବା, ଆତ୍ମାକୁ ଶାନ୍ତିଧାମର, ମୁକ୍ତିଧାମର, ସ୍ୱର୍ଗର ରାସ୍ତା ଦେଖିବା। ଇଏ ହେଉଛି ଭଗବାନଙ୍କର ଧନ୍ଦା। ବାକି ଏ ଦୁନିଆର ପଇସା କ'ଣ କରିବୁ ସେ କଥା ବ୍ରହ୍ମାଙ୍କୁ ପଚାର। ତୁମମାନେ ବିଶ୍ୱର ମାଲିକ କିପରି ହେଉଛ? ସେଥିପାଇଁ ତୁମମାନଙ୍କୁ ଶ୍ରୀମତ ମିଳିଛି, ବାକି ସବୁ ଆସୁରୀ ମତ। ସତ୍ୟଯୁଗରେ ଶ୍ରୀମତ କୁହାଯିବ, କଳିଯୁଗରେ ଆସୁରୀ ମତ। ତା ହେଉଛି ସୁଖଧାମ। ସେଠାରେ କିଏ ଏଭଳି ପଚାରିବେ ନାହିଁ ଯେ ଖୁସି ମଜାରେ ଅଛ, ସ୍ୱାସ୍ଥ୍ୟ ଠିକ୍ ଅଛି। କେଉଁଠି? ସତ୍ୟଯୁଗରେ। ଆମେ ଏଠି କିଏ କାହା ସହିତ ମିଶିଲେ ଭଲ ଅଛ ବୋଲି ପଚାରୁଛୁ ନା? ସତ୍ୟଯୁଗରେ ଏମିତି କିଏ ପଚାରେନି, ଭଲ ଅଛ, ତୁମ ଦେହ ଭଲ ଅଛି, ଏମିତି କିଏ କେବେ କାହାକୁ ପଚାରେନି। କାହିଁକି? ସମସ୍ତେ ସେଠି ଭଲରେ ଥାଉଛନ୍ତି ଆଉ ସମସ୍ତଙ୍କ ଦେହ ଭଲ ଥାଉଛି। ଏହି ଶବ୍ଦ ସେଠାରେ ରହିବ ହିଁ ନାହିଁ। ଏଠାରେ ଏକଥା ପଚରାଯାଉଛି, କୌଣସି ଅସୁବିଧା ନାହିଁ ତ?
ସତ୍ୟଯୁଗରେ କିଏ କାହାକୁ ଓମ୍ ଶାନ୍ତି କହିବେନି?
ନା, କୌଣସି ଅସୁବିଧା ନାହିଁ ତ, ରାଜି ଖୁସି ଅଛ? ଏଥିରେ ମଧ୍ୟ ବହୁତ କଥା ଆସିଅଛି। ସେଠାରେ ଦୁଃଖ ହିଁ ନାହିଁ ଯାହାକି ପଚାରିବାକୁ ପଡ଼ିବ। ଏହା ଦୁଃଖର ଦୁନିଆ। ବାସ୍ତବରେ ତୁମମାନଙ୍କୁ ଏପରି କେହି ପଚାରି ପାରିବେ ନାହିଁ। ଯଦିଓ ମାୟା ତଳକୁ ଖସାଉଛି, କିନ୍ତୁ ବାବା ତ ମିଳିଛନ୍ତି ନା।
ତୁମେ କହିବ, ତୁମେ କ'ଣ ରାଜି ଖୁସି କଥା ପଚାରୁଛ? ଆମେ ଈଶ୍ୱରଙ୍କର ସନ୍ତାନ, ଆମକୁ କ'ଣ ପଚାରୁଛ ରାଜି ଖୁସିରେ ଅଛ ବୋଲିରି? ଆରେ ଆମେ ତ ଈଶ୍ୱରଙ୍କର ସନ୍ତାନ, ଆମେ ଖୁସି ରହୁନି ଆଉ କିଏ ରହିବ? ଆମ ପରି ସୁଖୀ ଦୁନିଆରେ କେହି ନାହିଁ। ଆମକୁ ରାଜି ଖୁସି କଥା କ'ଣ ପଚାରୁଛ? ଚିନ୍ତା ଥିଲା ପାର ବ୍ରହ୍ମରେ ଥିବା ପରମାତ୍ମାଙ୍କର, ସିଏ ମିଳିଗଲେ ପୁଣି କାହାର ଚିନ୍ତା? ଏକଥା ସର୍ବଦା ମନେ ପକାଇବା ଉଚିତ, ଆମେ କାହାର ସନ୍ତାନ। ତୁମମାନଙ୍କ ବୁଦ୍ଧିରେ ଏବେ ଜ୍ଞାନ ଅଛି ଯେ ଆମେମାନେ ପାବନ ହୋଇଗଲେ ଲଢ଼େଇ ଆରମ୍ଭ ହୋଇଯିବ। ତେଣୁ ଯଦି କେହି ତୁମମାନଙ୍କୁ ପଚାରୁଛନ୍ତି ଯେ ତୁମମାନେ ଖୁସିରେ ଅଛ, ତେବେ କୁହ ଆମମାନେ ସର୍ବଦା ରାଜି ଖୁସିରେ ଅଛୁ। କିଏ ବି ପଚାରିଲେ ହଁ ଚଳିବ ଏମିତି କେବେ କହିବାନି। କ'ଣ କହିବା? ଆମେ ସର୍ବଦା ରାଜି ଖୁସିରେ ଅଛୁ। ରୋଗରେ ପଡ଼ିଲେ ମଧ୍ୟ ବାବାଙ୍କ ସ୍ମୃତିରେ ରୁହ। ତୁମମାନେ ସ୍ୱର୍ଗଠାରୁ ମଧ୍ୟ ଏଠାରେ ଅଧିକ ଖୁସି ରାଜ ଅଛ। ଯଦି ସ୍ୱର୍ଗର ବାସାଇ ଦେଉଥିବା ବାବା ମିଳିଛନ୍ତି, ଯିଏ ଆମକୁ ଏତେ ଯୋଗ୍ୟ କରୁଛନ୍ତି, ତେବେ ଆମେ କାହିଁକି ଚିନ୍ତା କରିବୁ? ସ୍ୱର୍ଗଠୁ ମଧ୍ୟ ଅଧିକ ସୁଖ ଏଠି। କାହିଁକି? ସ୍ୱର୍ଗ ରଚିତା ବାବା ଆମ ସାଥିରେ ଏବେ ଅଛନ୍ତି। ଈଶ୍ୱରଙ୍କ ସନ୍ତାନମାନଙ୍କର ଚିନ୍ତା କ'ଣ? ସେଠାରେ ଦେବତାମାନଙ୍କର ମଧ୍ୟ କୌଣସି ଚିନ୍ତା ରହିବ ନାହିଁ। ଦେବତାମାନଙ୍କ ଉପରେ ତ ଈଶ୍ୱର ଅଛନ୍ତି, ତେଣୁ ଈଶ୍ୱରଙ୍କ ସନ୍ତାନଙ୍କର ଚିନ୍ତା କାହିଁକି ରହିବ? ବାବା ଆମକୁ ପଢ଼ାଉଛନ୍ତି। ବାବା ଆମର ଶିକ୍ଷକ ସଦ୍ଗୁରୁ ଅଟନ୍ତି। ବାବା ଆମ ଉପରେ ଏବେ ମୁକୁଟ ରଖୁଛନ୍ତି, ଆମେ ମୁକୁଟଧାରୀ ହେଉଛୁ। ତୁମେ ଜାଣିଛ ଆମକୁ କିପରି ବିଶ୍ୱର ମୁକୁଟ ମିଳୁଛି। ବାବା ମୁକୁଟ ରଖୁନାହାନ୍ତି, ଏକଥା ମଧ୍ୟ ତୁମେମାନେ ଜାଣିଛ। ସତ୍ୟ ଯୁଗରେ ବାବା ନିଜର ପୁତ୍ରର ମୁଣ୍ଡରେ ମୁକୁଟ ପିନ୍ଧାଇଥାନ୍ତି। ସତ୍ୟଯୁଗରେ ବାପା ତା ନିଜ ପୁଅର ମୁଣ୍ଡରେ ମୁକୁଟ ପିନ୍ଧାଇଥାନ୍ତି। ଏ କଥାକୁ ଇଂରାଜୀରେ କ୍ରାଉନ୍ ପ୍ରିନ୍ସ କୁହାଯାଉଛି। ଏଠାରେ ପିତାଙ୍କର ମୁକୁଟ ପିଲାମାନଙ୍କୁ ମିଳିବା ପର୍ଯ୍ୟନ୍ତ ପିଲାମାନଙ୍କର ଉତ୍କଣ୍ଠା ରହିଥାଏ, ବାପା କେବେ ମୃତ୍ୟୁବରଣ କରିବେ ଏବଂ ଆମ ମୁଣ୍ଡକୁ ମୁକୁଟ ଆସିବ। ଏଇଠି ବାପା ମନ ମଲା ଯାଇ ପୁଅକୁ ମୁକୁଟ ମିଳୁନି, ସେଠି କେବେ ବାପା ମରିଲେ ପୁଅର ମୁଣ୍ଡକୁ ମୁକୁଟ ଆସିବ ବୋଲି ଚିନ୍ତା ଥାଉଛି। ଏଇଠି ଆଶା ରହିଥାଏ ଯେ ରାଜକୁମାରରୁ ମହାରାଜା ହେବ। ସେଠାରେ ତ ଏପରି କଥା ନାହିଁ। ସବୁ ଟାଇମ୍, ଏତିକି ବର୍ଷ ଗଦିରେ ବସେ ମାନେ ବସେ, ତାପରେ ବାନପ୍ରସ୍ଥ ଅବସ୍ଥା। ତ ବାନପ୍ରସ୍ଥ ଅବସ୍ଥା ଆସିଲେ ପୁଅ ମୁଣ୍ଡରେ ମୁକୁଟ ପିନ୍ଧେଇକି ରାଜା ବାନପ୍ରସ୍ଥ ଅବସ୍ଥାକୁ ଯାଆନ୍ତି। ନିଜ ସମୟରେ କାଇଦା ଅନୁସାରେ ବାପା ପିଲାମାନଙ୍କୁ ରାଜମୁକୁଟ ଦେଇ ଦୂରେଇ ଯାଆନ୍ତି। ସତ୍ୟଯୁଗରେ ଲୋଭ ରଖିକି ସିଂହାସନ ଧରିକି ବସିଏନି। ସବୁ ଯାକ ଟାଇମ୍, 36 ବର୍ଷ ବୟସ ହେଲେ ବାହାଘର ହେବ, 70 ବର୍ଷ ହେଲେ ପୁଅଟି ହେବ, 75 ବର୍ଷ ହେଲେ ଝିଅଟି ହେବ, 80 ବର୍ଷ ହେଲେ ରିଟାୟାର୍ଡ଼ ହେଇଯିବ, କି କେତେ ବର୍ଷରେ ମୁକୁଟ ପିନ୍ଧିବ, ସବୁ ଯାକ ଟାଇମ୍ ଫିକ୍ସ। ସେଠାରେ ବାନପ୍ରସ୍ଥର ଚର୍ଚ୍ଚା ହେବନି। ପିଲାମାନଙ୍କୁ ମହଲ ଆଦି ତିଆରି କରି ଦେଇଥାନ୍ତି, ତାଙ୍କର ସବୁ ଆଶା ପୂରା ହୋଇଥାଏ। ତୁମେ ଜାଣିଛ ସତ୍ୟଯୁଗରେ ସୁଖ ହିଁ ସୁଖ ରହିଛି। ବାସ୍ତବରେ ସବୁ ସୁଖ ସେତେବେଳେ ମିଳିବ ଯେତେବେଳେ ତୁମେମାନେ ସେଠାକୁ ଯିବ। ତୁମେମାନେ ଜାଣିବ ସ୍ୱର୍ଗରେ କ'ଣ ହେବ, ଗୋଟିଏ ଶରୀର ଛାଡ଼ି ପୁଣି କୁଆଡ଼େ ଯିବ। ଏବେ ବାସ୍ତବରେ ବାବା ତୁମମାନଙ୍କୁ ପାଠ ପଢ଼ାଉଛନ୍ତି। ତୁମେମାନେ ଜାଣିଛ ଯେ ଆମେମାନେ ସତରେ ସ୍ୱର୍ଗକୁ ଯିବୁ। ଆମେ ଜାଣୁଛୁ ଯେ ଆମେ ସତରେ ସ୍ୱର୍ଗକୁ ଯିବୁ। ସେମାନେ ତ କହିଦେଉଛନ୍ତି ଆମେ ସ୍ୱର୍ଗକୁ ଯିବୁ, କିନ୍ତୁ ସ୍ୱର୍ଗ କାହାକୁ କୁହାଯାଉଛି ଏ କଥା ଜାଣିନାହାନ୍ତି। ମରିଗଲେ ସ୍ୱର୍ଗକୁ ଗଲେ, କିନ୍ତୁ ସ୍ୱର୍ଗ କାହାକୁ କୁହାଯାଉଛି ମଧ୍ୟ କାହାକୁ ଜଣା ନାହିଁ। ତୁମମାନେ ଜନ୍ମ ଜନ୍ମାନ୍ତରେ ଅଜ୍ଞାନର କଥା ସବୁ ଶୁଣି ଆସ। ଏବେ ବାବା ତୁମକୁ ସତ୍ୟ କଥା ଶୁଣାଉଛନ୍ତି। ଏବେ କଥା କାହାଣୀ ପୁରାଣ ଶାସ୍ତ୍ର ନାହିଁ, ବାବା ସତ୍ୟ କଥା ଆମକୁ ଶୁଣାଉଛନ୍ତି। ସେଥିପାଇଁ ଇଏ ହେଉଛି ପ୍ରକୃତ ସତ୍ସଙ୍ଗ। ଏ ସତ୍ୟ ଜ୍ଞାନ ଦ୍ୱାରା ଆମେ ସତ୍ୟ ନର ନାରାୟଣ ହେବାକୁ ଯାଉଛୁ, ନରରୁ ନାରାୟଣ, ନାରୀରୁ ଲକ୍ଷ୍ମୀ ହେବାକୁ ଯାଉଛୁ। ଆଚ୍ଛା, मीठे मीठे सिकीलधे बच्चों प्रति माता पिता बाप दादा का याद प्यार और गुड मॉर्निंग। रूहानी बाप की रूहानी बच्चों को नमस्ते। हम रूहानी बच्चों की रूहानी बाप दादा को याद प्यार, गुड मॉर्निंग और नमस्ते, नमस्ते, नमस्ते। ଧାରଣା ପାଇଁ ମୁଖ୍ୟ ସାରାଂଶ: ସର୍ବଦା ରାଜି ଖୁସି ରହିବା ପାଇଁ ବାବାଙ୍କର ସ୍ମୃତିରେ ରହିବାକୁ ହେବ। ଯେ ଯେତେ ବାବାଙ୍କୁ ୟାଦ କରିବ, ତା ଜୀବନ ସେତେ ସନ୍ତୁଷ୍ଟ ଆଉ ସେତେ ସୁଖଦାୟୀ ହେବ। ସେ କେବେ ସ୍ୱପ୍ନରେ ମଧ୍ୟ ଭାବିନଥିବ। ସେଥିପାଇଁ କ'ଣ ପାର ନ ପାର, କର ନ କର, ବାବାଙ୍କୁ ୟାଦ କର। ପାଠ ପଢ଼ା ଦ୍ୱାରା ନିଜକୁ ନିଜେ ରାଜମୁକୁଟ ପିନ୍ଧାଇବାକୁ ହେବ। ଯେତେ ଆମେ ଯୋଗ କରିବା, ଖୁସିରେ ରହିବା। ଯେତେ ଆମେ ପାଠ ପଢ଼ିବା, ସେତେ ଆମେ ଉଚ୍ଚ ପଦର ସତ୍ୟଯୁଗରେ ଅଧିକାରୀ ହେବା। ସେକେଣ୍ଡ, ଶ୍ରୀମତ ଆଧାରରେ ଭାରତକୁ ସ୍ୱର୍ଗ କରିବାର ସେବା କରିବା ହେବ। ସର୍ବଦା ଶ୍ରୀମତକୁ ସମ୍ମାନ ଦେବାକୁ ହେବ। ସେବା କରିବା କିନ୍ତୁ ବାବାଙ୍କର ଶ୍ରୀମତ ଆଧାରରେ। ଶ୍ରୀମତକୁ ସବୁବେଳେ ଆମେ ସମ୍ମାନ ଦେବାର ଅଛି।
ବରଦାନ, ଶ୍ରେଷ୍ଠ ଭାଗ୍ୟର ସ୍ମୃତି ଦ୍ୱାରା ନିଜର ସମର୍ଥ ସ୍ୱରୂପରେ ରହୁଥିବା ସୂର୍ଯ୍ୟବଂଶୀ ପଦର ଅଧିକାରୀ ଭବ। ସମର୍ଥ ସ୍ୱରୂପରେ ରହିଲେ ଆମେ ସୂର୍ଯ୍ୟବଂଶୀର ଅଧିକାରୀ ହେଇପାରିବା। ସେ ଇଏ ହେଉଛି ଆମର ଶ୍ରେଷ୍ଠ ଭାଗ୍ୟ। ଯେଉଁମାନେ ନିଜର ଶ୍ରେଷ୍ଠ ଭାଗ୍ୟକୁ ସଦା ସର୍ବଦା ସ୍ମୃତିରେ ରଖିଥାନ୍ତି, ସେମାନେ ସର୍ବଦା ସମର୍ଥ ସ୍ୱରୂପରେ ରହିଥାନ୍ତି। ଯିଏ ନିଜ ଭାଗ୍ୟକୁ ସବୁବେଳେ ମନେ ରଖିବ, ସେ ସମର୍ଥ ସ୍ୱରୂପରେ। ମୁଁ ପଦ୍ମାପଦମ ଭାଗ୍ୟଶାଳୀ ଆତ୍ମା। ଯଦି ଯିଏ ଏମିତି ରହିବ, ଏ ନଶାରେ ରହିବ, ତ ସେ ନିଶ୍ଚୟ କ'ଣ କରିବ? ସମର୍ଥ ସ୍ୱରୂପରେ ସ୍ଥିତ ହୋଇପାରିବ। ସେମାନଙ୍କର ସର୍ବଦା ନିଜର ଅନାଦି ଏବଂ ଅସଲି ସ୍ୱରୂପ ସ୍ମୃତିରେ ରହିଥାଏ। ସେମାନେ କେବେ ହେଲେ ନକଲି ମୁଖା ଧାରଣ କରନ୍ତି ନାହିଁ। ଯେଉଁ ଉଚ୍ଚ ସ୍ୱମାନରେ ରହୁଛନ୍ତି, ସେମାନେ ନକଲି ଚେହେରା କେବେ ଧାରଣ କରିବେ ନାହିଁ। କେବେ କେବେ ମାୟା ନକଲି ଗୁଣ ଏବଂ ଅକର୍ତ୍ତବ୍ୟର ସ୍ୱରୂପ କରାଇ ଦେଇଥାଏ। କାହାକୁ କ୍ରୋଧୀ, କାହାକୁ ଲୋଭୀ, କାହାକୁ ଦୁଃଖୀ, କାହାକୁ ଅଶାନ୍ତ କରାଇ ଦେଇଥାଏ। କିନ୍ତୁ ତୁମମାନଙ୍କର ଅସଲି ସ୍ୱରୂପ ଏସବୁ କଥାଠାରୁ ସମ୍ପୂର୍ଣ୍ଣ ଅଲଗା ଅଟେ।
ଉଚ୍ଚ ସ୍ୱରୂପରେ ରହିଲେ ଆତ୍ମାର ଶକ୍ତି ବଢ଼େ,
ସମର୍ଥ ଆସିଯିବ, ଆମ ଭିତରେ ସମର୍ଥ ଆସିଯିବ। ସମର୍ଥ ଆସିବା ଦ୍ୱାରା କ'ଣ ହେବ? ମାୟାର ନକଲି ଗୁଣ ଏସବୁ ଆମ ଭିତରେ ପ୍ରବେଶ କରିବ ନାହିଁ। କିନ୍ତୁ ତୁମମାନଙ୍କର ଅସଲି ସ୍ୱରୂପ ଏସବୁ କଥାଠାରୁ ଅଲଗା ଅଟେ। ତେବେ ଯେଉଁ ପିଲାମାନେ ନିଜର ଅସଲି ସ୍ୱରୂପରେ ସ୍ଥିତ ରହିଥାନ୍ତି, ସେମାନେ ସୂର୍ଯ୍ୟବଂଶୀ ପଦର ଅଧିକାରୀ ହୋଇଯାଆନ୍ତି। ଯେ ଅସଲି ସ୍ୱରୂପ ରହିଲେ ସୂର୍ଯ୍ୟବଂଶୀ ପଦର ଅଧିକାରୀ ହେଇଯିବେ। ସ୍ଲୋଗାନ, ଯଦି ସମସ୍ତଙ୍କ ପ୍ରତି ଦୟାଳୁ ହେବ।
ସୂର୍ଯ୍ୟବଂଶୀର ଦିଦି, ମାନେ ବାଦ, ମାନେ ବ୍ରହ୍ମା ବାବା ଯୋଉଟା ରାଜ
ହଁ, ଶ୍ରୀକୃଷ୍ଣଙ୍କ ସହିତ ଷ୍ଟାର୍ଟିଂ।
ଷ୍ଟାର୍ଟିଂଟା ପୁରା।
ସ୍ଲୋଗାନ, ଯଦି ସମସ୍ତଙ୍କ ପ୍ରତି ଦୟାଳୁ ହେବ, ତେବେ ଅହଙ୍କାର ଏବଂ ଅନୁମାନ ସମାପ୍ତ ହୋଇଯିବ। ଦୟା ଭାବନା ରଖିଲେ ହିଁ ଏକ ତ ଅହଙ୍କାର ଆସିବନି, ଦ୍ୱିତୀୟରେ ଅନୁମାନ ମଧ୍ୟ ସମାପ୍ତ ହେଇଯିବ। ଅବ୍ୟକ୍ତ ଇଶାରା, ଏ ଅବ୍ୟକ୍ତ ମାସରେ ବନ୍ଧନ ମୁକ୍ତ ହୋଇ ଜୀବନ ମୁକ୍ତ ସ୍ଥିତିର ଅନୁଭବ କର। ଯେବେ କି ତୁମମାନଙ୍କର ରଚନା କମଳ ପୁଷ୍ପ ଜଳ ଭିତରେ ରହି ମଧ୍ୟ ଜଳର ବନ୍ଧନ ଅର୍ଥାତ୍ ସ୍ପର୍ଶ ଠାରୁ ମୁକ୍ତ ଅଟେ। ତେବେ ରଚନା ଭିତରେ ଯଦି ଏଇଭଳି ବିଶେଷତା ରହିଛି, ତାହେଲେ କ'ଣ ମାଷ୍ଟର ରଚୟିତାଙ୍କ ଭିତରେ ଏ ବିଶେଷତା ରହିପାରିବ ନାହିଁ? ବାବା କେତେ କ୍ଲିୟର କରି କହିଲେ, ପଦ୍ମଫୁଲ ଆମର ରଚନା, ସିଏ ଯଦି ପଙ୍କ ପାଣିକୁ ଟଚ୍ କରୁନି, ଆମେ ତାର ରଚୟିତା। ତେଣୁ କ'ଣ ଆମେ ମାଷ୍ଟର ରଚୟିତା ଭିତରେ ଏ ବିଶେଷତା ରହିପାରିବନି? ଏ ସଂସାର ରୂପକ ପଙ୍କ ପାଣିରୁ ନିଜକୁ ଡିଟାଚ୍ କରି ରଖିବାର ଅଛି। ଯଦି କେବେ କୌଣସି ବନ୍ଧନରେ ବାନ୍ଧି ହେଇଯାଉଛ, ତେବେ ନିଜ ସମ୍ମୁଖରେ ଏ କମଳ ପୁଷ୍ପର ଦୃଷ୍ଟାନ୍ତକୁ ରଖ। କୋଉ ବି କଥାରେ ଯେତେବେଳେ ମନ ବାନ୍ଧି ଯାଉଛି, ଆମ ସାମ୍ନାକୁ କମଳ ପୁଷ୍ପକୁ ଆଣିବା। କମଳ ପୁଷ୍ପ ଯଦି ନ୍ୟାରା ଏବଂ ପ୍ୟାରା ରହିପାରୁଛି, ତେବେ କ'ଣ ମାଷ୍ଟର ସର୍ବଶକ୍ତିବାନ ଆତ୍ମା ନ୍ୟାରା ପ୍ୟାରା ହୋଇପାରିବେନି? କମଳ ପୁଷ୍ପ ପଙ୍କରେ ଥାଇକି ମଧ୍ୟ ଯଦି ନ୍ୟାରା ପ୍ୟାରା ହେଇପାରୁଛି, ଆମେ ମାଷ୍ଟର ସର୍ବଶକ୍ତିବାନ, କ'ଣ ଆମେ ନ୍ୟାରା ପ୍ୟାରା ହେଇପାରିବାନି? ନିଶ୍ଚୟ। ଏହାଦ୍ୱାରା ସଦାକାଳ ପାଇଁ ନ୍ୟାରା ପ୍ୟାରା ହୋଇଯିବ। ସବୁବେଳେ ସେ କମଳ ପୁଷ୍ପକୁ ଆଖି ଆଗରେ ଆଣି ଏକ୍ଜାମ୍ପଲ୍ ରୂପେ ରଖିବା। ଗୋଟେ ପ୍ରକୃତିର ଗୋଟେ ପୁଷ୍ପ ଯଦି କମଳ ସେଠି ଫୁଟିକି ମଧ୍ୟ ତାଠୁ ଡିଟାଚ୍ ହେଇପାରୁଛି, ଆମେ ମଧ୍ୟ ଘର ଗୃହସ୍ଥରୁ ଜନ୍ମ ହେଲେ କ'ଣ ହେଲା, ଆମେ କ'ଣ ଡିଟାଚ୍ ହେଇ ରହିପାରିବାନି କି? ତା ପାଇଁ ଏକ୍ଜାମ୍ପଲ୍ ସବୁବେଳେ ପଦ୍ମ ଫୁଲକୁ ଆଖି ଆଗରେ ଆଣିବା। ଆଚ୍ଛା, ଓମ୍ ଶାନ୍ତି।